ଦେଖନ୍ତୁ, ସମସ୍ତ ଅଡ଼ିଏନ୍ସମାନଙ୍କୁ ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଆଗେ ଆପଣମାନଙ୍କୁ ମୁଁ ପ୍ରମାଣ ଦେଖାଇମି, ତାପରେ ଆପଣମାନଙ୍କ ଆଗରେ ଆଜି ଭିଡିଓ ଆନାଲିସିସ୍ କରିବି। କେବଳ ଗୋଟିଏ କଥା କହିବି, ଆପଣମାନେ ହୁଏତ କେବଳ ଭିଡିଓ ଦେଖୁଛନ୍ତି, କିନ୍ତୁ ଆମେ କେତେ ଡାଟା କଲେକ୍ଟ କରି ତାପରେ ଭିଡିଓ ପ୍ରୋଭାଇଡ଼ କରୁ, ହୁଏତ ଆପଣମାନେ ବିଶ୍ୱାସ ବି କରିନଥିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଭିଡିଓ ଗୋଟିଏ ସ୍ପଷ୍ଟୀକରଣ ମୁଁ କରିଥିଲି ଯେ ଆପଣଙ୍କର ନେକ୍ସଟ ରିକ୍ରୁଟମେଣ୍ଟ ଆସୁଛି ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିଥିଲି, ଯେଉଁ ସବୁ କେସ୍ ଚାଲିଥିଲା ସେ ମ୍ୟାଟର ସବୁ ସମାଧାନ ହେଇଛି। ଆଗାମୀ ସମୟରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କହିବେ। ମୁଁ ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ପ୍ରୋଭାଇଡ଼ କଲି ବା ଭିଡିଓ ପ୍ରୋଭାଇଡ଼ କଲି। ଆପଣ ଆଗେ ଭିଡିଓର ପ୍ରମାଣ ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରିବି। ଆସନ୍ତୁ, ଆପଣମାନେ ଅଡ଼ିଓ ଫାଇଲ୍ଟି ପୁରା ଶୁଣନ୍ତୁ। ମୁଁ ନିଜେ କଥା ହେଇଛି ଡିଏସ୍ସି ଅଫିସରୁ ରହି ଯିଏକି ଅଛନ୍ତି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ମୁଁ ତାଙ୍କ ନାଁ ନେବିନି, ସେ ନିଜେ ସଙ୍ଗେ ସଙ୍ଗେ କଲ୍ କରିଛନ୍ତି। ଆରେ, ପ୍ରତି ପିଲା ସହିତ କଣ୍ଟାକ୍ଟରେ ଆମେ ଅଛୁ। ଯେଉଁମାନେ ବି କେସ୍ ପିଟିସନର ଅଛନ୍ତି, ପ୍ରାଇମ୍ ପିଟିସନର ଅଛନ୍ତି, ସମସ୍ତଙ୍କ ସହ କଥା ହେଲା ପରେ ଆମେ ଭିଡିଓ କରୁଛୁ। ଆପଣମାନେ ଭିଡିଓରେ ଅଡ଼ିଓ ଫାଇଲ୍ଟି ଆଗେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆସନ୍ତୁ, ଆମେ ଅଡ଼ିଓ ଫାଇଲ୍ ଆଗେ ଶୁଣିବା।
ଆଚ୍ଛା, ଆଜ୍ଞା ସାର୍।
ଯୋଉ ସେ ମାନେ ମୁଁ ଭଲ ଏଇଠି ଥିଲି, ବର୍ତ୍ତମାନ ମୁଁ ପୁରା ସାର୍ଙ୍କ ସହିତ କଥା ହେଇକି ଆସିଲି, ସୁଧାଂଶୁ ସାର୍ଙ୍କ ସହିତ। ସେ ପୁରା ଡାଇରେକ୍ଟ କହିଲେ ଯେ ଅଲରେଡି ତାଙ୍କ ପାଖକୁ ଅର୍ଡର ଆସିଯାଇଛି ନେକ୍ସଟ ସିଏଚଟି ପାଇଁ।
ଆଜ୍ଞା।
ଜେଟି ବାହାରିବନି, ଆଗେ ସିଏଚଟି ବାହାରିବ ଆଉ
ଜେଟି ସାର୍ ଟୋଟାଲି ବାହାରିବନି। କାଲି ବିଧାନସଭାରେ ମନ୍ତ୍ରୀ ପୁରା ମନା କରିଦେଇଛନ୍ତି।
ହଁ, ଜେଟି ବାହାରିବନି, ସିଏଚଟି ବାହାରିବ। ଆଉ ସାର୍, 6000 ପୋଷ୍ଟ ଯୋଉ ବାହାରିବ, ତା ଭିତରେ ଏସଇବିସି ଆଉ ୟୁଆର ପୋଷ୍ଟ ମାନେ ରହିବ, ଭଲ ରହିବ। ପୂର୍ବ ଦୁଇଟା ରିକ୍ରୁଟମେଣ୍ଟ ଭଳିଆ କମ ଆସିବନି, ଭଲ ରହିବ ୟୁଆର ଆଉ ଏସଇବିସି ପୋଷ୍ଟ।
ଆଜ୍ଞା ସାର୍।
ତ ଏଇଟା ସାର୍ ଆଜି ଟିକେ ତା ଉପରେ ଗୋଟେ ଭିଡିଓ କରିବେ।
ଆଜ୍ଞା ସାର୍।
ପିଲାଙ୍କୁ ଟିକେ ଖାଲି କହିବେ ଯେ ପିଲା ଆଉ ଏ କେସ୍ ଫେସ୍ ମ୍ୟାଟରରେ ନ ପଡି ପାଠ ପଢନ୍ତୁ, କାହିଁକିନା କିଛି ହବାର ନାହିଁ। ସେ କରପସନ ଇଏ ସେ କେସରେ ଲାଗି କିଛି ଲାଭ ନାହିଁ। ଆଉ ସାର୍ ବି ଏଇ କଥା କହିଲେ, ଯେତେ ସେମାନେ ବର୍ତ୍ତମାନ କେସ୍ କରିକି ତମ ପ୍ରୋସେସ ଡିଲେ କରାଇବେ, ନେକ୍ସଟ ରିକ୍ରୁଟମେଣ୍ଟ ସେଇଭଳିଆ ଡିଲେ ହେଇ ହେଇ ଚାଲିବ।
ଆଜ୍ଞା
ଆଉ ବର୍ତ୍ତମାନ ଯେହେତୁ ଅଲରେଡି ତାଙ୍କ ପାଖରେ ଅର୍ଡର ପହଞ୍ଚି ଯାଇଛି, ସିଏ ବି ଚାହୁଁଛନ୍ତି ଯଥାଶୀଘ୍ର ଏଟାକୁ ସରେଇ ଦେଇକି।
ତେବେ ଦେଖନ୍ତୁ, ଆପଣମାନେ ଯେଉଁ ସବୁ କମେଣ୍ଟ କରିଥିଲେ ଯେ ସାର୍ ଆପଣ ପ୍ରମାଣ ଦିଅନ୍ତୁ, ବାସ୍ତବରେ ଯେଉଁ ପିଲା ସହିତ ମୁଁ କଥା ହେଲି, ସେ ପିଲା ମୋତେ ସ୍ପଷ୍ଟ ଭାବରେ କହିଥିଲେ, ସାର୍ କାଇଣ୍ଡଲି ମୋ ଅଡ଼ିଓ ଭାଇରାଲ କରିବେ ନାହିଁ। ଆପଣଙ୍କ ପାଇଁ ମୁଁ ବାଧ୍ୟ ହେଲି ତାଙ୍କୁ ପୁଣି କଲ୍ କରି ଯେ ମୁଁ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଯେଉଁ ସବୁ କଥା ହେଇଛେ, ସେ ପିଲା କହୁଛନ୍ତି ତାଙ୍କର ନାଁ ନେବା ପାଇଁ ମନା କରିଛନ୍ତି। ମୁଁ ବାଧ୍ୟ ହେଲି ଆପଣଙ୍କୁ କିଛି ଅଡ଼ିଓ କାଟି ଆପଣଙ୍କୁ ଅଡ଼ିଓ ଶୁଣାଇବା ପାଇଁ। ପୁରା ସ୍ପଷ୍ଟ କ୍ଲିଅରଲି ସେ କହୁଛନ୍ତି, ନିଜେ ଡିଏସ୍ସି ଅଫିସ୍ ଯାଇଛନ୍ତି ଏବଂ ସ୍ପଷ୍ଟ ଭାବରେ ମେନସନ୍ ଅଛି ଯେ ଆପଣଙ୍କର ସମସ୍ତ କେସ୍ ସମାଧାନ ହେବ। ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି। ଏବଂ ତାଠାରୁ ଗୋଟିଏ ବଡ଼ କଥା କୁହାଗଲା କ'ଣ ଯେ ସାର୍ ଆପଣ ପ୍ରମାଣ ନ ଦେଇ କାହିଁ ଭିଡିଓ କରୁଛନ୍ତି? ଆଜ୍ଞା, କିଛି କଥା ଥାଇ ଯାହାକି ଆପଣଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ତା କାରଣ ହେଉଛି ସବୁ କଥା ଯେ ରିଟିନ୍ ଆକାରରେ ଆପଣଙ୍କ ପାଖକୁ ଆମେ ପହଞ୍ଚାଇବୁ ତାର କିଛି ମାନେ ନଥାଏ। ଯେମିତି କୋର୍ଟର ଜଜମେଣ୍ଟ, ଆମେ ଯାହାକି ପୁରାପୁରି ରହିଲୁ, ଆମେ ନିଜେ ଭର୍ଚୁଆଲ ମୋଡ଼ର କୋର୍ଟର ହିୟରିଂ ଶୁଣିଲୁ, ତାପରେ ଆପଣମାନଙ୍କ ଆଗରେ ପ୍ରକାଶ କଲୁ। ତା ମାନେ କ'ଣ କୋର୍ଟରେ କୌଣସି ରିଟିନ୍ ଡକୁମେଣ୍ଟ ଯେତେବେଳେ ନ ଆସିବ ଆମେ ଭିଡିଓ ପ୍ରୋଭାଇଡ଼ କରିପାରିବୁ ନାହିଁ? ଆପଣମାନେ ଦେଖନ୍ତୁ, ମାନେ ବୁଝିପାରିବେନି, ଗୋଟିଏ ଗୋଟିଏ ଭିଡିଓ କରିବା ଏବଂ ଭିଡିଓର ସବୁ data, that too be authentic data information collect କରିବା କେତେ କଷ୍ଟ। ସବୁଠାରୁ ବଡ଼ କଥା, ମୁଁ ଆଜି ନିଜେ କଥା ହେଇଛି। ଆପଣମାନେ ଯେଉଁ କଥା ଦେଖନ୍ତୁ, ଆପଣ ଯେଉଁ ରେଜଲ୍ଟ ବାହାରିବା କଥା ଭାବି ଦେଖନ୍ତୁ ଦେଖି, ଆପଣମାନେ କହୁଥିଲେ ଆସିବ ନାହିଁ, ଆସିବ ନାହିଁ। ଆମେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟା ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ କାମ ଥିଲା ବୋଲି କହିଲୁ 18 ତାରିଖରେ ଆସିବ। 18 ତାରିଖ ଆସିନଥିଲା, କିନ୍ତୁ 19 ତାରିଖ ତ ଆସିଲା ନା। ତେଣୁ ଓରିଏଣ୍ଟେସନକୁ ନେଇ ଆପଣମାନେ ଯେଉଁ ବା ଜଏନିଂ ଲେଟରକୁ ନେଇ ଆପଣମାନେ ଯେଉଁ କହୁଛନ୍ତି ଆମେ ମିଛ ବା ଭୁଲ କଥା କହୁଛୁ, ଆପଣମାନେ ଜାଣନ୍ତି ନାହିଁ। ଯଦି ଏଟା ଡିପାର୍ଟମେଣ୍ଟ ୱାଇଜ୍ କଥା ହେଇଥାନ୍ତା, ଆମେ କ୍ଲିଅରଲି ଇନଫର୍ମେସନ୍ ଆପଣଙ୍କୁ ଦେଇଥାନ୍ତୁ। କୋର୍ଟ କଥା ମାନେ ଆଜି ଗୋଟିଏ କଥା, ଆସନ୍ତାକାଲି ଗୋଟିଏ କଥା। ତାପରେ ବି ଡିଏସ୍ସିର ମାନେ ଅଧ୍ୟକ୍ଷ ଯିଏ ହେଉଛନ୍ତି, ସିଏ ନିଜେ କହୁଛନ୍ତି, ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯାଇକି ଫିଜିକାଲି ମିଟ୍ କରୁଛନ୍ତି, ସିଏ ଯଦି କହୁଛନ୍ତି ଯେ ଆପଣଙ୍କର ଥାର୍ଡ ସିଏଚଟି ଆସିବ, ଯଦି ଆପଣଙ୍କର ନିଜେ ଅଧ୍ୟକ୍ଷ ଯଦି କହୁଛନ୍ତି ଯେ ସବୁ କେସ୍ ସମାଧାନ ସରିଛି, ଅଳ୍ପ ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ, ଅଳ୍ପ ଦିନ ମଧ୍ୟରେ ପିଲାମାନେ ରିକ୍ରୁଟମେଣ୍ଟ ପାଇବେ, ପିଲାମାନେ ଯଦି କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଯେଉଁଦିନ ଆପଣଙ୍କର କେସ୍ର ସମାଧାନ ହେଉଛି ତାର 10 ଦିନ ମଧ୍ୟରେ ଆପଣଙ୍କୁ ଜଏନିଂ ଲେଟର ଦିଆଯିବ, ତାର ଦିନେରୁ 2 ଦିନ ମଧ୍ୟରେ ପୁଣି ଥରେ ଯେଉଁ 6000 ରିକ୍ରୁଟମେଣ୍ଟ ସାଙ୍କସନ୍ ହେଇଛି ତାହା ଦିଆଯିବ, ତା ମାନେ କ'ଣ ଏଇଟା ଆମେ ମନଗଢ଼ା କାହାଣୀ କହୁଛୁ? ଆପଣ କ'ଣ ମାନେ ଛାଡ଼ନ୍ତୁ, କିଛି କହିବାର ନାହିଁ। ଆପଣମାନଙ୍କର ପ୍ରମାଣ ଦରକାର ଥିଲା, ମୁଁ ପ୍ରମାଣ ଦେଲି। ଏବଂ ସବୁଠାରୁ ବଡ଼ କଥା କହି ରଖୁଛି ଯେ ଯାହା ବି ମୁଁ ଇନଫର୍ମେସନ୍ କରେ, କିଛି ଡାଟା କଲେକ୍ଟ କରି ହିଁ ଇନଫର୍ମେସନ୍ କରେ। ଏମିତି ନୁହେଁ ଯେ ଖାଲି ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ଯେକୌଣସି ବି ଭିଡିଓ ଆପଣମାନେ ଦେଖିବେ, with legal petition, with legal ଆପଣଙ୍କର ଡକୁମେଣ୍ଟ, ଯାହା ବି ପିଡିଏଫ୍ ଫାଇଲ୍କୁ ଆଧାର କରି ଆପଣମାନଙ୍କୁ ମୁଁ ପୁରା କ୍ୟାମେରା ସାମ୍ନାରେ ଭିଡିଓ ପ୍ରୋଭାଇଡ଼ କରେ, ନୁହେଁ ମୋର ମନଗଢ଼ା କାହାଣୀ ଆପଣଙ୍କୁ କହୁଛି। ମୋ ପାଖରେ ଆଜି ଥିଲା ଇନଫର୍ମେସନ୍ ବୋଲି ଆପଣଙ୍କୁ ପ୍ରୋଭାଇଡ଼ କଲି। ଏବଂ ସବୁଠାରୁ ବଡ଼ କଥା କହିବି ଯେ ଆପଣମାନେ ଯେଉଁ କହୁଛନ୍ତି ଯେ ସାର୍ ଆଗେ ପ୍ରମାଣ ଦେଖାନ୍ତୁ, କିଛି କଥା ଥାଏ ଆଜ୍ଞା ଦେଖେଇ ହୁଏନି, ବିଶେଷ କରି କୋର୍ଟ ମ୍ୟାଟର। ତେଣୁ ଆଶା ରଖୁଛି ଆପଣମାନଙ୍କର ଯେଉଁ ପ୍ରମାଣ ଦରକାର ଥିଲା ଦେଇଛି ଏବଂ କ୍ଲିୟର ହେଇଯାନ୍ତୁ। ବିଶେଷ କରି କହିବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍, ନିଶ୍ଚିତ ଆପଣମାନେ ପାଇଯିବେ ଚାକିରି ଶୀଘ୍ର। ଏବଂ ଆପକମିଂ ସିଏଚଟି କନଫର୍ମ।
6000 ପୋଷ୍ଟ କନଫର୍ମ ହେଇସାରିଛି, ତା ବାଦ ଆହୁରି ମଧ୍ୟ ବଢ଼ିପାରେ। ତେଣୁ ଅପେକ୍ଷା କରନ୍ତୁ। ଯାହା ବି CHT regarding, JT regarding, OTET regarding ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ପ୍ରୋଭାଇଡ଼ କରିଛି ଆଉ କରିବି ମଧ୍ୟ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ମୁଁ ଚେଷ୍ଟା କରୁଛି ଆଜି ଲାଇଭ୍ ଆସିବା ପାଇଁ। ଆପଣମାନେ ଚାହିଁଲେ ସବୁ କଥା ପ୍ରଶ୍ନ ପଚାରି ପାରିବେ। ତେବେ ମୁଁ ଯଦି ଲାଇଭ୍ ଆସୁଛି, ଆପଣମାନେ କହୁଛି ବାରମ୍ବାର, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ସେଠି ସବୁ ମେସେଜ ଦେଉଛି। ତେବେ ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି।